ଶାହଙ୍କ ପରେ ନଡ୍ଡା। ଦଳୀୟ କର୍ମୀଙ୍କ ମଧ୍ୟରେ ଜୋଶ ଭରିବାକୁ ଓଡ଼ିଶାକୁ ବିଜେପି କେନ୍ଦ୍ରୀୟ ନେତାଙ୍କ ମାରାଥନ ଗସ୍ତ। କିଛି ସମୟ ମଧ୍ୟରେ ଓଡ଼ିଶା ଆସୁଛନ୍ତି ବିଜେପି ଜାତୀୟ ସଭାପତି ଜେପି ନଡ୍ଡା। ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ବ୍ରହ୍ମପୁରରେ ସାଧାରଣ ସଭା ସହିତ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ କରିବେ। ଭୁବନେଶ୍ୱର ବିମାନ ବନ୍ଦରରୁ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ଯାଇ 5:30ରେ ଆମ୍ବପୁଆରେ ସାଧାରଣ ସଭାରେ ଯୋଗଦେବେ। ସନ୍ଧ୍ୟା 6:45ରେ କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେବେ। ଏଥିରେ ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର, କୋରାପୁଟର କାର୍ଯ୍ୟକର୍ତ୍ତା ସାମିଲ ହେବେ। ଆଜି ରାତିରେ ବ୍ରହ୍ମପୁରରେ ରାତ୍ରିଯାପନ କରିବେ ବିଜେପି ଜାତୀୟ ସଭାପତି। ଗତ 25 ତାରିଖରେ ସୋନପୁର ଆସି ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରକାଶ, ଶାହଙ୍କ ପରେ ବର୍ତ୍ତମାନ ନଡ୍ଡା ଆସୁଛନ୍ତି, ତେଣୁ ଦଳୀୟ ନେତା ଯେଉଁ ରହିଛନ୍ତି, କାର୍ଯ୍ୟକର୍ତ୍ତା ରହିଛନ୍ତି, କେତେ ଉତ୍ସାହ ଦେଖୁଛନ୍ତି, ସେମାନଙ୍କ ଭିତରେ କିଭଳି ରହିଛି ପ୍ରସ୍ତୁତି, ପ୍ରକାଶ?
ନିଶ୍ଚିତ ଦେଖନ୍ତୁ ସୁନିତା, ଆମେ କହିପାରିବା ଉତ୍ସାହ ତ ରହିବ ହିଁ ରହିବ। ଇଏ ଗୋଟେ ସ୍ୱାଭାବିକ କଥା, କାରଣ ନିର୍ବାଚନ ତାରିଖ ପାଖେଇ ଆସିଲାଣି। ଯଦି ଆମେ ବ୍ରହ୍ମପୁର ଲୋକସଭା ସେଗମେଣ୍ଟ ଆଉ ତା ଅଧୀନରେ ଯେଉଁ 7ଟି ବିଧାନସଭା ଆସନ ରହିଛି ସେହି ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତାହେଲେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମେ 13 ତାରିଖ ଯେଉଁ ଅନୁଷ୍ଠିତ ହେବ, ସେଇ କ୍ରମରେ ଏହି ଲୋକସଭା ଆସନ ସମେତ ଏହା ଅଧୀନରେ ଯେଉଁ ରହିଛି 7ଟି ବିଧାନସଭା, ସେଠି ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଆମେ ଦେଖୁଛୁ ଯେ ବିଭିନ୍ନ ରାଜନୈତିକ ଦଳ, କେବଳ ବିଜେପି ନୁହଁ କି ବିଜେଡି ନୁହଁ, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ବର୍ତ୍ତମାନ ତାଙ୍କର କର୍ମୀମାନେ, ତାଙ୍କର ଯେଉଁ ନେତାମାନେ ଅଛନ୍ତି, ତାଙ୍କର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ତାଙ୍କର ଷ୍ଟାର ପ୍ରଚାରକଙ୍କ ଉପରେ ସେମାନେ ନିର୍ଭର କରୁଛନ୍ତି। ଯେମିତିକି ଆମେ ଦେଖିଲେ ଗତ 24 ତାରିଖ ଦିନ ବିଜେଡିର ଯିଏ ଷ୍ଟାର ପ୍ରଚାରକ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିଥିଲେ, ତାଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟରୁ ବିଗୁଲ ଫୁଙ୍କିଥିଲେ ଆଉ ପ୍ରଚାରର ମଙ୍ଗ ସେଠି ଧରିଥିଲେ। ତ ସେଇ କ୍ରମରେ ଆମେ ଦେଖୁଛୁ ଯେ ବିଜେପିର ଯିଏ ରହିଛନ୍ତି ତାଙ୍କର ଷ୍ଟାର ପ୍ରଚାରକ, ସେଇ କ୍ରମରେ ଅର୍ଥାତ୍ ତାଙ୍କର ଯିଏ ଜାତୀୟ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା, ସିଏ ଆଜି ଆସୁଛନ୍ତି, ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ବର୍ତ୍ତମାନ ଆମେ ଦେଖୁଛେ ମଞ୍ଚ ପ୍ରସ୍ତୁତ ହୋଇସାରିଲାଣି, ତାଙ୍କର ଦଳୀୟ କର୍ମକର୍ତ୍ତାମାନେ ମଧ୍ୟ ଆସି ସାରିଲେଣି। ଯେଉଁ ପ୍ରାର୍ଥୀମାନେ ଏଠି ଯୋଡ଼ି ହେବେ, ବିଶେଷ କରି ବ୍ରହ୍ମପୁର ଲୋକସଭା ଆସନରୁ ଯିଏ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି ଆଉ ତା ଅଧୀନରେ ଯେଉଁ 7ଟି ବିଧାନସଭା ଆସନ ରହିଛି, ସେଠି ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ଲଢୁଛନ୍ତି, ସେମାନେ ସମସ୍ତେ ଆଜି ମଞ୍ଚାସୀନ ହେବେ। ଏହା ସହିତ ତାଙ୍କର ଦଳୀୟ ନେତାମାନେ ମଧ୍ୟ ଆସିବେ। ଆଉ କିଛି ସମୟ ପରେ ଏଠି ସଭା କାର୍ଯ୍ୟ ଆରମ୍ଭ ହେବ।
ନିହାତି ଆଉ କିଛି ସମୟ ଭିତରେ ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ମାରାଥନ ଗସ୍ତ ବିଜେପି କେନ୍ଦ୍ରୀୟ ନେତାଙ୍କର। ଅମିତ ଶାହଙ୍କ ପରେ ଓଡ଼ିଶା ଆସୁଛନ୍ତି ବିଜେପି ଜାତୀୟ ସଭାପତି ଜେପି ନଡ୍ଡା। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।